ଏନସିପି ଅଧ୍ୟକ୍ଷ ଶରଦ ପାଓ୍ବାରଙ୍କ ଇସ୍ତଫାକୁ ଅଗ୍ରାହ୍ୟ କରିଛି ଏନସିପି କମିଟି। ଶରଦ ପାଓ୍ବାର ହିଁ ଦଳର ଅଧ୍ୟକ୍ଷ ରହିବେ ବୋଲି ଏକ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। ଏନେଇ ଘୋଷଣା କରିଛନ୍ତି ଦଳର ନେତା ପ୍ରଫୁଲ୍ଲ ପଟେଲ। କମିଟିର ଏହି ଘୋଷଣା ପରେ ମୁମ୍ବାଇ ଏନସିପି କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ବାଣ ଫୁଟାଇଛନ୍ତି। ଆଜି ରାଜ୍ୟ କାର୍ଯ୍ୟାଳୟରେ ସମର୍ଥକଙ୍କର ଭିଡ଼ ଲାଗିଥିଲା। ଶରଦଙ୍କ ସପକ୍ଷରେ କର୍ମୀମାନେ ସ୍ଲୋଗାନ ଦେବା ସହିତ ବିଭିନ୍ନ ସ୍ଥାନରେ ଲାଗିଥିଲା ତାଙ୍କର ପୋଷ୍ଟର ଏବଂ ବ୍ୟାନର। ପାୱାରଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ଏକ କମିଟି ଦଳର ପରବର୍ତ୍ତୀ ନେତାଙ୍କୁ ଚୟନ କରିବାର ଆଶା କରାଯାଉଥିଲା। ଆଜିର ବୈଠକରେ ଏନସିପି ନେତ୍ରୀ ସୁପ୍ରିୟା ସୁଲେ, ପ୍ରଫୁଲ୍ଲ ପଟେଲ, ଅଜିତ ପାୱାର, ଛଗନ ଭୁଜବଲ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଆଜି ପାୱାରଙ୍କ ସହିତ ଆଲୋଚନା କରିଛନ୍ତି ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଡିଏମକେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ, ସିପିଏମ୍ ନେତା ସୀତାରାମ ୟେଚୁରୀ, ଆପ୍ ନେତା ସଞ୍ଜୟ ସିଂ, ସିପିଆଇ ନେତା ଡି ରାଜା ପ୍ରମୁଖ।
राष्ट्रवादी कांग्रेस पक्ष के राष्ट्रीय अध्यक्ष, देश के नेता माननीय शरद पवार साहब, इन्होंने राष्ट्रीय अध्यक्ष पद का इस्तीफा देने का अपना विचार व्यक्त किया था। आदरणीय शरद पवार साहब का राजीनामा हम एक मत से सर्वानुमत नामंजूर करते हैं और उनको सामूहिक तौर से ये हम विनती करते हैं कि उन्होंने अपने इस पद पर कायम रहना चाहिए और ये जिम्मेदारी उन्होंने निभाते रहना चाहिए।
ଅଧିକ ଚର୍ଚ୍ଚା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଲୋକମାନଙ୍କର ଭଲ ପାଇବା, ଅନ୍ୟ ନେତାମାନଙ୍କର ଶରଦ ପାୱାରଙ୍କ ପ୍ରତି ଥିବା ଭାବ ପାଇଁ ଆଜି ଅଗ୍ରାହ୍ୟ ହେଉଛି ଶରଦଙ୍କର ଇସ୍ତଫା।
ନିଶ୍ଚିତ ଭାବେ ଦେଖନ୍ତୁ, ସେଦିନ ମଧ୍ୟ ଆମେ ଆଲୋଚନା କରିଥିଲେ, ଶରଦ ପାୱାର ହେଉଛନ୍ତି ରାଷ୍ଟ୍ରବାଦୀ କଂଗ୍ରେସ ବା ଏନସିପିର ସର୍ବୋଚ୍ଚ ନେତା ଏବଂ ପ୍ରତିଷ୍ଠାତା ଏବଂ 24 ବର୍ଷ ଧରି ସେ ମଙ୍ଗ ଧରିଛନ୍ତି ଦଳର। ସେ ଯୋଉ ଭଳିଆ ଭାବରେ ତାଙ୍କର ଜାତୀୟ ରାଜନୀତିରେ ଯୋଉ ଭଳିଆ ଭାବରେ ପ୍ରଭାବ ଅଛି, ପତିଆରା ଅଛି, ସମସ୍ତଙ୍କ ପାଇଁ ସେ ଗ୍ରହଣୀୟ ଏବଂ କେବଳ ସେ ବର୍ତ୍ତମାନ ରାଜନୀତିକ କହିବନି, ତାଙ୍କୁ ଜଣେ ରାଷ୍ଟ୍ରନୀତିକ କୁହାଯାଇପାରେ, ଜଣେ କୁଶଳୀ ରାଜନେତା। ତେଣୁ ଏଭଳି ଜଣେ ନେତାଙ୍କୁ ହଠାତ୍ ହରେଇବା ନିଶ୍ଚିତ ଭାବରେ ଏନସିପି ପାଇଁ ଏଇଟା ଗୋଟେ ବଡ କ୍ଷତିକାରକ ହେଇଥାନ୍ତା। ତେଣୁ ଆପଣ ଲକ୍ଷ୍ୟ କରିଥିବେ, ଯୋଉଦିନ ସେ ତାଙ୍କର ଇସ୍ତଫା ଘୋଷଣା କଲେ, ସେଇ ଦିନଠାରୁ ଜଣଙ୍କ ପରେ ଚାରିଆଡେ ଗୋଟେ ଅସନ୍ତୋଷର ସ୍ୱର ମୁଣ୍ଡ ଟେକିଲା ଏବଂ ସବୁଆଡେ ପ୍ରତିବାଦ ଝଡ଼ ସୃଷ୍ଟି ହେଲା ଏବଂ ଜଣଙ୍କ ପରେ ଜଣେ ବିଭିନ୍ନ ତାଙ୍କ ଦଳର ଯୋଉ ବିଭିନ୍ନ କାର୍ଯ୍ୟକର୍ତ୍ତା ସେ ଦଳ ଛାଡିବାକୁ ଆରମ୍ଭ କଲେ, ପଦବୀ ଛାଡିଲେ, ବିଭିନ୍ନ ପଦବୀ ଛାଡିଲେ, ପ୍ରତିବାଦ କଲେ। ତେଣୁ ଏଇଭଳିଆ ଭାବରେ ପରେ ମନେ ହଉଥିଲା ଯେ ଏତେ ବଡ ଗୋଟାଏ ଦଳ ଯିଏକି ମହାରାଷ୍ଟ୍ରରେ ରାଜନୀତିରେ ତାର ଦବଦବା ଅଛି, ମହାରାଷ୍ଟ୍ର ରାଜନୀତିରେ ଏନସିପିର ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ତେଣୁ ସେ ଭଳିଆ ଦଳର ହଠାତ୍ ଆଉ ଜଣେ ମଙ୍ଗୁଆଳ କିଏ ହେବେ, ଏଇଟା ଗୋଟେ କଳ୍ପନାତୀତ ଥିଲା ଏବଂ ଯାହା ଅନୁମାନ କରାଯାଉଥିଲା ତାହା ଆଜି ସତ୍ୟ ପ୍ରମାଣିତ ହୋଇଛି।
ସାର୍, ଏଇ କଥା ସମସ୍ତେ ଆଶଙ୍କା କରୁଥିଲେ କି ଯେ ଶରଦ ପାୱାର ପଦ ଛାଡ଼ିବା ପରେ ହୁଏତ ଏନସିପିରେ ଆଉ କିଛି ବିଘଟନ ହେଇପାରେ, କିଛି ଅସୁବିଧା ହେଇପାରେ ଏବଂ ଯେହେତୁ ମହାରାଷ୍ଟ୍ର ରାଜନୀତିରେ ବହୁତ ଗୁରୁତ୍ୱ ରଖୁଛି ଏନସିପି ଏବଂ ଜାତୀୟ ରାଜନୀତିରେ, ସେଥିପାଇଁ ଶରଦ ପାୱାର ହିଁ ରହିଲେ ସମସ୍ତଙ୍କୁ ବାନ୍ଧିକି ରଖିପାରିବେ।
ନିଶ୍ଚିତ ଭାବରେ ଶରଦ ପାୱାର କେବଳ ତାଙ୍କ ଦଳ ଏନସିପି ପାଇଁ ଜଣେ ମାନେ ଅବିସମ୍ବାଦିତ ନେତା ନୁହନ୍ତି, ଅପରିହାର୍ଯ୍ୟ ନେତା ନୁହନ୍ତି, ଅନ୍ୟ ଦଳ ପାଇଁ ମଧ୍ୟ, ଭାରତର ଅନ୍ୟ ବିରୋଧୀ ଦଳ ଗୁଡ଼ିକ ମଧ୍ୟ ସେ ଅନେକ ସମୟ ମାର୍ଗଦର୍ଶକ ଭୂମିକା ନିଅନ୍ତି। କଂଗ୍ରେସ ପାଇଁ ହଉ, ବିଭିନ୍ନ ଦଳ, ସିଏ ଜଣେ ହଉଛନ୍ତି ଯାହାକୁ କହନ୍ତି ସମସ୍ତଙ୍କୁ ଏକାଠି ବାନ୍ଧି ରଖିବାର। ଯଦି କୌଣସି କାହାର ଜଣେ କୁଶଳୀ ରାଜନେତା ଥାଆନ୍ତି, ସମସ୍ତଙ୍କୁ ଏକାଠି ବନ୍ଧନରେ ବାନ୍ଧି ରଖିପାରିବେ, ବିରୋଧୀ ଏକତା ପାଇଁ ସେ ହଉଛନ୍ତି ଗୋଟେ ଆସେଟ। ସେ ନିଶ୍ଚିତ ଭାବରେ ବିରୋଧୀ ଏକତା ପାଇଁ ଗୋଟେ ଆସେଟ। ଯେତେବେଳେ ସିଏ ବର୍ତ୍ତମାନ ହଠାତ୍ ଯଦି ଏନସିପିର ସଭାପତି ପଦରୁ ଓହରି ଯାଇଥାନ୍ତେ, ମୁଁ ଆଜି ବିରୋଧୀ ଏକତା ମଧ୍ୟ ଅନେକ ପରିମାଣରେ କ୍ଷୁଣ୍ଣ ହେଇଥାନ୍ତା, ଇଏ ପ୍ରୟାସକୁ ଗୋଟେ ଝଟକା ହେଇଥାନ୍ତା। ତେଣୁ ଆପଣ 2 ଦିନ ତଳେ ଗୋଟେ ଲକ୍ଷ୍ୟ ରଖିଥିବେ, ଏନସି ଯୋଉ ଭଳିଆ ଭାବରେ ଅଜିତ ପାୱାର ଯୋଉ ବିଜେପି ସାଙ୍ଗରେ ଭିତରେ ଭିତରେ ଯୋଗାଯୋଗ କରୁଥିଲେ, ତାଙ୍କର ଏଟା ସଲାସୁତୁରା ଚାଲିଥିଲା, କିଛି ଲୋକ ନେଇ ଚାଲି ଯାଇଥାନ୍ତେ, ମୁଖ୍ୟମନ୍ତ୍ରୀ ହେବାକୁ ଯୋଜନା ହଉଥିଲା। ଏଇ ଯୋଉ କ୍ଷେତ୍ର ବର୍ତ୍ତମାନ ସେଇଟା ଗୋଟେ ଝଟକା ପାଇଲା, ସେଇଟା ବର୍ତ୍ତମାନ ବ୍ୟାକ୍ ଫୁଟକୁ ଚାଲିଗଲା ଏବଂ ବର୍ତ୍ତମାନ ଆଉ କେହି ହଠାତ୍ ତାଙ୍କର ମଧ୍ୟ ଏଇ ଯୋଉ ଭଳିଆ ଷଡଯନ୍ତ୍ର ଚାଲିଥିଲା, ତାକୁ ମଧ୍ୟ ଗୋଟେ ଏଇଟା ଝଟକା ହେଲା। ତେଣୁ ମୋଟାମୋଟି ଭାବରେ ଗୋଟେ ସେଇଠି ବି ଶିବସେନାର ଜଣେ ନେତା କହିଥିଲେ 2 ଦିନ ତଳେ ଯେ ଗୋଟେ ଶରଦ ପାୱାରଙ୍କର ନାଟକ ବି ହେଇପାରେ। ଶରଦ ପାୱାର ଜାଣିଶୁଣି ଗୋଟେ ନାଟକ ରଚନା କରିଛନ୍ତି ଏବଂ ସବୁ ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କ ଦଳର ଯେତେ ଯୋଉମାନେ ଏଇଭଳିଆ ଭାବରେ ଚକ୍ରାନ୍ତକାରୀ ଭିତରେ ଭିତରେ ବିଜେପି ସାଙ୍ଗରେ ରହିଥିଲେ, ସମସ୍ତଙ୍କୁ ଏ ଗୋଟେ ଠିକଣା ମାଡ଼ ଦବା ପାଇଁ ଗୋଟେ ଏ ଭଲ ଖେଳ ଖେଳିଛନ୍ତି।
ମୁଁ ସେଇ କଥା ସାର୍ ପଚାରିବା ପାଇଁ ଚାହୁଁଥିଲି। ଶରଦ ପାୱାର ଜଣେ ଧୁରନ୍ଧର ରାଜନେତା ଏବଂ ରାଜନୀତିର ଜଣେ ଭୀଷ୍ମ ପିତାମହ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏମିତି କିଛି ନାଟକୀୟ ଘଟଣାକ୍ରମ ଦେଖିବାକୁ ମିଳିଲା, ତାଙ୍କର ଯେଉଁ ଷ୍ଟାଚ୍ୟୁର ଥିଲା ଏ ଆଉ ଗୋଟେ ପାଦ ଉପରକୁ ଉଠିଗଲା କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ବ୍ୟକ୍ତି 38 ବର୍ଷ ବୟସରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେଇଥିଲେ, ଆପଣ ଭାବନ୍ତୁ, ମାତ୍ର 38 ବର୍ଷ ବୟସରେ କନିଷ୍ଠତମ ମୁଖ୍ୟମନ୍ତ୍ରୀ ସିଏ ଥିଲେ। ସିଏ ହଉଛନ୍ତି ୱାଇ ବି ଚୌହାନଙ୍କର ଜଣେ ଅତ୍ୟନ୍ତ ଘନିଷ୍ଠ ବ୍ୟକ୍ତି ଏବଂ ସିଏ ବ୍ୟକ୍ତି ଯେତେବେଳେ ରାଜନୀତିରେ ଆଜି ପର୍ଯ୍ୟନ୍ତ ଧାରାବାହିକ ଭାବରେ ଏତେ ବର୍ଷ ଧରିକିରି ସେ ରାଜନୀତିରେ ଭାରତର ଗୋଟେ ପ୍ରଭାବଶାଳୀ ଭୂମିକା ନେଇଛନ୍ତି, କେନ୍ଦ୍ରମନ୍ତ୍ରୀ ଏବଂ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରିଛନ୍ତି। ସେ ଯୋଉ ଦାୟିତ୍ୱ ତାଙ୍କୁ ଦିଆହେଇଛି ଖୁବ ଦକ୍ଷତାର ସହିତ ଦାୟିତ୍ୱ ସମ୍ପାଦନ କରିଛନ୍ତି। ତେଣୁ ମୁଁ ଭାବୁଛି ତାଙ୍କର ଯୋଉ ପ୍ରଭାବ ଏବଂ ତାଙ୍କର ଯୋଉ ରାଜନୀତିରେ ତାଙ୍କର ଯୋଉ ଅପରିହାର୍ଯ୍ୟ ଦବଦବା, ସେଇଟା ଆହୁରି ବୋଧେ ମୁଁ ଭାବୁଛି ବହୁଗୁଣିତ ହେଇଛି।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଥିଲେ, ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ଶରଦ ପାୱାରଙ୍କର ଇସ୍ତଫା ଅଗ୍ରାହ୍ୟ ହେଇଛି, ୟାକୁ ନେଇକି ଲୋକଙ୍କର ଭଲ ପାଇବା, ସମର୍ଥନ, ଦାବି ଆଗରେ।